ଅମଳ ସମୟରେ ଅଦିନିଆ ବର୍ଷା ଚାଷୀକୁଳର ମେରୁଦଣ୍ଡ ଭାଙ୍ଗିଦେଇଛି। ପେଥାଇ ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ହୋଇଛି। ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଅମଳ ହୋଇ ଖଳାରେ ଥିବା ଧାନ ଓ ଜମିରେ ଥିବା ଧାନରେ ପାଣି ପଶି ନଷ୍ଟ ହୋଇଯାଇଛି। କେବଳ ଫୁଲବାଣୀ ନୁହେଁ, ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ଜିଉଦୟଗିରି, ବାଲିଗୁଡ଼ା, ରାଇକିଆ, କନୁଆଗାଁ ଆଦି ବିଭିନ୍ନ ବ୍ଲକରେ ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ସରକାରଙ୍କୁ ରିପୋର୍ଟ ପଠାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ସେପଟେ ଲଗାଣ ବର୍ଷାରେ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ସମ୍ପର୍କରେ ସୂଚନା ପାଇବା ପରେ ଚାଷୀ ଯଥାସମ୍ଭବ ବିଲରୁ ଧାନ କାଟି ଆଣି ଗଦା ମାରିଥିଲା। ଯାହା କିଛି ବିଲରେ ରହିଥିଲା ତାହା ଏବେ ପାଣିରେ ଭାସୁଛି। ସେପଟେ ଗଦା ହୋଇଥିବା ଧାନରେ ପାଲ ଘୋଡ଼ା ଯାଇଥିଲେ ମଧ୍ୟ ପବନରେ କେଉଁଠି ପାଲ ଚିରି ଧାନ ଓଦା ହୋଇଛି ତ ଅନ୍ୟ କେଉଁଠି ପାଲ ଅଭାବରୁ ଧାନଗଦା ସମ୍ପୂର୍ଣ୍ଣ ଓଦା ହେଉଛି। ସାମାନ୍ୟ ବର୍ଷା ଛାଡ଼ିବା ପରେ ଚାଷୀ ତରତର ହୋଇ ବିଲରେ ପଡ଼ିଥିବା ଧାନକେଳାକୁ ଘରକୁ ବୋହିବାକୁ ଆରମ୍ଭ କରିଛି। ଅନ୍ୟ କିଛି ଚାଷୀ ବିଲରେ ପାଣି କାଟୁଥିବା ଦେଖିବାକୁ ମିଳିଛି। କିଭଳି ବର୍ଷଯାକ ଚଳିବେ ଏବଂ ଋଣ ଶୁଝିବେ, ଏବେ ସେହି ଚିନ୍ତାରେ ଚାଷୀ।